ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ସେ ଏକ ସଭାରେ ଯୋଗ ଦେଇଥିଲେ, ପରେ ରାଜଭବନ ଯାଇଥିଲେ ଏବଂ ରାଜଭବନରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ରୁଦ୍ଧ ଦ୍ୱାର ବୈଠକ ହେଉଥିବାର ଖବର ଆସୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ବିଧାୟକ ବା ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି, ସେମାନଙ୍କ ସହିତ କ'ଣ କଥା ହେଉଛନ୍ତି? ଏ ରୁଦ୍ଧଦ୍ୱାର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ବିଜେପିର ନେତାମାନଙ୍କୁ କୋଉ କଥା କହିବେ? ଏ ତମାମ ଦିଗ ବିଷୟରେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ମୋଦି ଆସିଲେ, ପ୍ରଥମେ ସଭାସ୍ଥଳରେ ଯୋଗ ଦେଲେ ଏବଂ ବିରୋଧୀ ପକ୍ଷକୁ ଟାର୍ଗେଟ କଲେ, ଭାରତୀୟ ଜନତା ପାର୍ଟି କାହିଁକି ଓଡ଼ିଶାରେ ସରକାର କଲା ସେ ବିଷୟରେ କହିଲେ, ପରେ ରାଜଭବନ ଗଲେ ଏବଂ ଏବେ ଯାହା ସୂଚନା ରହୁଛି ଯେ ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ଅଛନ୍ତି ଏବଂ ସେଠି ଗୋଟିଏ ବୈଠକ ଚାଲିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ବୈଠକରେ ମୋଦି କ'ଣ ଆଲୋଚନା କରିବେ?
ଦେଖନ୍ତୁ, ରୁଦ୍ଧଦ୍ୱାର ବୈଠକ ମାନେ ମୁଁ ଏହା ବୁଝିବି ଯେ ଯେଉଁ ଖବରଟି ପାର୍ଟି ଭିତରେ ସୀମିତ, ବିଧାୟକ ସାଂସଦମାନଙ୍କ ଭିତରେ ସୀମିତ, ଯେଉଁ ଖବରକୁ ମିଡ଼ିଆ ପାଖକୁ ଦିଆଯିବନି। ମୋ ବିଚାରରେ ଏ ହେଉଛି ରୁଦ୍ଧଦ୍ୱାର ବୈଠକ। କଥା ହେଉଛି, ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହୁଏ? ନିଶ୍ଚିତ ଭାବରେ ଗତ 5 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଓଡ଼ିଶାରେ କ'ଣ ସବୁ ଘଟିଛି, ଏ ପ୍ରଶ୍ନଟି ନରେନ୍ଦ୍ର ମୋଦି ପାର୍ଟିର କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବେ। ଅନେକ ପ୍ରଶ୍ନ ସେଠି ଉଠିବ। ସଂଗଠନ ତରଫରୁ କୁହାଯିବ ଯେ ସରକାର ତାଙ୍କୁ ସମର୍ଥନ, ସରକାରଙ୍କର ସହଯୋଗ ମିଳୁଛି କି ନାହିଁ। ସରକାରରେ ଯେଉଁମାନେ ଅଛନ୍ତି ସେମାନେ କହିବେ ସଂଗଠନ ତାଙ୍କୁ କେମିତି କୋଅପରେଟ୍ କରୁଛି। ଏଠି ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ଥାଇପାରନ୍ତି ବା ଆରଏସ୍ଏସ୍ ସମର୍ଥିତ ବିଧାୟକ, ସାଂସଦ ଯେଉଁମାନଙ୍କର ଆରଏସ୍ଏସ୍ ସହିତ ଭଲ ସମ୍ପର୍କ ରହିଛି, ସେମାନେ ମଧ୍ୟ କେତୋଟି ପ୍ରଶ୍ନ ଉଠେଇ ପାରନ୍ତି। ସେମାନେ କହିପାରନ୍ତି ଯେ ସଂଗଠନରେ କ'ଣ କ'ଣ ଦରକାର ଆଉ କ'ଣ କ'ଣ ସହଯୋଗ ମିଳୁଛି। ଆଉ ବଡ଼ କଥା ହେଉଛି ଯେ ଗୋଟିଏ ସେକ୍ସନ ଫିଲ୍ କରୁଛନ୍ତି ଯେ ନବୀନ ବାବୁଙ୍କର ପପୁଲାରିଟି, ଲୋକପ୍ରିୟତା କମି ନାହିଁ, ବରଂ ବଢ଼ୁଛି। ନବୀନ ବାବୁ କାହାକୁ କିଛି କହୁନାହାନ୍ତି, ସ୍ୱଭାବ ତାଙ୍କର ଯାହା ସେ ସେଇଭଳି ନୀରବ ରହୁଛନ୍ତି, ସମୟକୁ ଅପେକ୍ଷା କରିଛନ୍ତି। ଆଉ ଏତିକି ବେଳେ ଗୋଟିଏ କଥା ମୋତେ ଲାଗୁଛି, ଯାହା ବିଜେପି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେ ନବୀନ ପଟ୍ଟନାୟକ କ୍ଷମତାରୁ ଯିବାର 5 ମାସ ପରେ ତାଙ୍କର ପପୁଲାରିଟି କେମିତି ଅଛି, ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରି ପୁଣି ଥରେ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ସକ୍ଷମ କି, ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଏ ପ୍ରଶ୍ନ ଗୁଡ଼ିକ ଉପରେ ବିଚାର ଆଲୋଚନା କରାଯିବ ଯେ ସରକାରରେ କ'ଣ କ'ଣ ସମସ୍ୟା ରହିଛି ଆଉ ସଂଗଠନରେ କ'ଣ ସବୁ ଅସୁବିଧା ରହିଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେବ। ମୁଁ ଭାବୁନି ଯେ ମୋହନ ଚରଣ ମାଝୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ଆଦିବାସୀ ଚେହେରା ଭାବରେ ନରେନ୍ଦ୍ର ମୋଦି ବା ପାର୍ଟି ଯାହାଙ୍କୁ ବନେଇଛି ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କୁ ନେଇକରି ବଡ଼ କିଛି ଗୋଟିଏ ଇସ୍ୟୁ ରହିଛି। କାରଣ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ କୌଣସି କଠୋର ନିଷ୍ପତ୍ତି ନେଇନାହାନ୍ତି। ଅତି ସରଳ ଭାବରେ ସେ ନିଜର ପରିଚୟ ତିଆରି କରିଛନ୍ତି। ମୋ ଜାଣିବାରେ ତାଙ୍କର ଗୋଟେ ବଡ଼ ଧରଣର କନଫ୍ଲିକ୍ଟ କେବେ ପଦାକୁ ଆସିନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ମୋହନ ଚରଣ ମାଝୀ 5 ମାସ ଭିତରେ ବିବାଦୀୟ ନୁହନ୍ତି, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସରକାରର ଯେଉଁ ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚର ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଅମଲାତନ୍ତ୍ର କେତେ ଦୂର କ୍ଷମତା ଉପଭୋଗ କରୁଛି, ପଲିଟିକାଲ ଲୋକମାନଙ୍କର କଥା କେତେ ଶୁଣାଯାଉଛି, ପାର୍ଟିର ୱାର୍କରମାନଙ୍କର, ବିଧାୟକମାନଙ୍କର କଥାକୁ କେତେ ସରକାର ଶୁଣିଛନ୍ତି ଆଉ କାମରେ କରି ଦେଖେଇଛନ୍ତି, ଏସବୁ କଥା ଗୁଡ଼ିକ ଉପରେ ଆଲୋଚନା ହେବ। ଆଉ ବିଜୁ ଜନତା ଦଳକୁ ଯଦି ବିଜୁ ଜନତା ଦଳ ପ୍ରତି ଆଭିମୁଖ୍ୟ କ'ଣ ବିଜେପିର, ବଡ଼ କଥା ହେଉଛି ଯଦି ବିଜେଡ଼ିକୁ ବର୍ତ୍ତମାନ ଗୋଟେ ଅପରେସନ୍ କରାଯିବ ବା ଯାହା କୁହାଯାଉଛି ଯେ ଅନେକ ବିଜେଡ଼ି ନେତା ବିଜେପିକୁ ପଳେଇ ଆସିବେ, ଯଦି ଏସବୁ କରାଯାଏ, ତାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏହାଦ୍ୱାରା କଂଗ୍ରେସ ଲାଭବାନ ହେବ କି ନାହିଁ। ଯେଉଁଥିପାଇଁ ମୋତେ ଲାଗୁଛି ବିଜୁ ଜନତା ଦଳରେ ସେଭଳି କିଛି ବଡ଼ ଧରଣର ଅପରେସନ୍ ଏପର୍ଯ୍ୟନ୍ତ ବିଜେପି କରିନାହିଁ। ତେଣୁ ଏସବୁ ପ୍ରଶ୍ନ ଗୁଡ଼ିକର ଆଲୋଚନା ହେବ। ଦ୍ୱିତୀୟ କଥା ହେଉଛି, ମୋତେ ଲାଗୁଛି ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଭାରତୀୟ ଜନତା ପାର୍ଟି ପାଇଁ ବା ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଗୋଟିଏ ନୂଆ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି। ମୋତେ ଲାଗୁନି ଓଡ଼ିଶାରେ ଯେଉଁ ପ୍ରଶାସନ ରହିଛି, ଏଇ ପ୍ରଶାସନକୁ ଏଇଭଳି ଢଙ୍ଗରେ ଛାଡ଼ି ଦିଲ୍ଲୀର ପ୍ରାଇମ ମିନିଷ୍ଟରଙ୍କ ଅଫିସ ନୀରବ ହେଇ ବସିଯିବ। ମୋତେ ଲାଗୁଛି ଗୋଟିଏ ବଡ଼ ଧରଣର ଗୋଟିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ ଓଡ଼ିଶା ପାଇଁ।
ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ପୁସ୍ ଦେବା ପାଇଁ ଗୋଟିଏ ଅମଲାତାନ୍ତ୍ରିକ ବ୍ୟବସ୍ଥା ତିଆରି କରାଯିବ ଦିଲ୍ଲୀରୁ ଏବଂ ଓଡ଼ିଶାରେ ଗୋଟିଏ ପ୍ରଭାବ ସୃଷ୍ଟି କଲା ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଏକଥା କହିବା ପାଇଁ ଚାହିଁବେ ନରେନ୍ଦ୍ର ମୋଦି। ମୋତେ ଲାଗୁଛି ବଡ଼ ବଡ଼ ପ୍ରୋଜେକ୍ଟ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ମୋତେ ଲାଗୁଛି ନରେନ୍ଦ୍ର ମୋଦି ଯେଉଁଭଳି ଢଙ୍ଗରେ କୃତଜ୍ଞତା ଜ୍ଞାପନ କରୁଛନ୍ତି, 20 ଜଣ ସାଂସଦ ତାଙ୍କ ଦଳ ପାଇଛି, ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରୁ ଯଦି 20 ଜଣ ସାଂସଦ ଯାଇନଥାନ୍ତା, ଆଜି ନରେନ୍ଦ୍ର ମୋଦିଙ୍କର ସରକାର ପ୍ରତି ବିପଦ ଥାନ୍ତା। ତେଣୁ ଓଡ଼ିଶା ପ୍ରତି ତାଙ୍କର ଭଲ ମନୋଭାବ ରହିଛି। ମୋତେ ଲାଗୁଛି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯେ ଓଡ଼ିଶା ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଅତୀତରେ ଏମିତି କୃତଜ୍ଞତା କମ୍ ଆମେ ଦେଖିଛୁ, କାରଣ ତାଙ୍କ ସରକାରର ସ୍ଥାୟିତ୍ୱ ଓଡ଼ିଶା ଦେଇଛି। ତେଣୁ ଇତିହାସରେ ଇଏ ଗୋଟିଏ ବିରଳ ମୁହୂର୍ତ୍ତ। ଯଦି ଓଡ଼ିଶା ଏଥିରୁ କିଛି ଲାଭବାନ ହେଲା, ମୁଁ ଅତ୍ୟନ୍ତ ଖୁସି ହେବି ଯେ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ଯଦି ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ମନିଟର କରିବ, ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ କରିବା ପାଇଁ ଚାହିଁବ, ଅନ୍ତତଃ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ ଗୋଟିଏ ନୂଆ ଓଡ଼ିଶାରେ ପରିଣତ କରିବା ପାଇଁ ଯଦି କାର୍ଯ୍ୟକ୍ରମ ପ୍ରସ୍ତୁତ ହୁଏ, ଆମେ ସବୁ ଓଡ଼ିଆ ଖୁସି ହେବୁ। ଯଦି ଦିଲ୍ଲୀ ଓଡ଼ିଶା ପ୍ରତି ସହାନୁଭୂତିଶୀଳ ହୁଏ। ଅତୀତରେ କେନ୍ଦ୍ରୀୟ ଅବହେଳା ନେଇ ବହୁତ କଥା କୁହାଯାଇଛି, ଏଥର ଆଉ କେନ୍ଦ୍ରୀୟ ଅବହେଳା କଥା କେହି କହିବେନି। ନରେନ୍ଦ୍ର ମୋଦି ଆବଶ୍ୟକତା ଠାରୁ ଅଧିକ ସହଯୋଗ ଓଡ଼ିଶାକୁ ଦେବେ, ଏ ବିଶ୍ୱାସ ଯଦି ଆମେ କରିବୁ, ତାହେଲେ ଆଶା କରିବୁ ଆଗାମୀ ଗୋଟିଏ ବର୍ଷ ଭିତରେ ଅନ୍ତତଃ କୁହାଯାଉଥିବା କଥାକୁ କାମରେ ଲଗାଯିବ ଏବଂ ନରେନ୍ଦ୍ର ମୋଦି ସାରା ଓଡ଼ିଶାର ଘରେ ଘରେ ପରିଚିତ ହେବେ ଯେ ଜଣେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଥାଇ ବି ଓଡ଼ିଶା କଥା ଭାବୁଛନ୍ତି ଆଉ ଗୋଟିଏ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଦିଗରେ ସତରେ ପ୍ରାଇମ ମିନିଷ୍ଟରଙ୍କର ଦପ୍ତର କାମ କରୁଛି। ତ ନିଶ୍ଚିତ ଭାବରେ ଆଜି ଅନେକ ଗୁଡ଼ିଏ ଇନପୁଟ୍ ତାଙ୍କ ପାଖରେ ପହଞ୍ଚିବ। ଓଡ଼ିଶାରେ ପାର୍ଟି କେମିତି ଚାଲିଛି, ସଂଗଠନ କେମିତି ଚାଲିଛି, ସରକାର କେମିତି ଚାଲିଛି, ବିଜୁ ଜନତା ଦଳରେ କ'ଣ ଚାଲିଛି, ଆଉ ନବୀନ ବାବୁଙ୍କର ପପୁଲାରିଟି ବଢ଼ୁଛି ନା କମୁଛି, ଆଉ ମୋହନ ଚରଣ ମାଝୀ ଗତ 5 ମାସ ଭିତରେ କ'ଣ କରିଛନ୍ତି, ଏ ସମ୍ପର୍କରେ ଅନେକ ଗୁଡ଼ିଏ ଇନପୁଟ୍ ପ୍ରଧାନମନ୍ତ୍ରୀ ନେବେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଏଇ ଯେଉଁ 3 ଦିନ ସେ ରହୁଛନ୍ତି, ଏହାରି ଭିତରେ ଓଡ଼ିଶା ସମ୍ପର୍କରେ, ପ୍ରଶାସନ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ସେ ହାସଲ କରିବେ ଏବଂ ଆଗାମୀ ଦିନରେ ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମ ରୋଡମ୍ୟାପ୍ ଓଡ଼ିଶାକୁ ନେଇ ପ୍ରସ୍ତୁତ ହେବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମିଟିଂ ରହିଛି, ସେ ମିଟିଂରେ ସମ୍ଭବତଃ କେଉଁ କେଉଁ ଦିଗ ଉପରେ ଆଲୋଚନା ହୋଇପାରେ, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଥିଲୁ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।